ଉଦୟେ ବ୍ରହ୍ମଣ୍ୟ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଏ ସୂର୍ଯ୍ୟ ନାରାୟଣଙ୍କର ପୂଜା, ସୂର୍ଯ୍ୟଙ୍କୁ ନାରାୟଣ ଭାବରେ କୁହାଯାଏ। କେତେ କହନ୍ତି ଯେ ଇଏ ସୂର୍ଯ୍ୟ ହେଉଛନ୍ତି ମାର୍ତ୍ତଣ୍ଡ ଭୈରବ, ଅର୍ଥାତ୍ ଇଏ ଉଦୟରେ ବ୍ରହ୍ମା ସ୍ୱରୂପ ହେଲା ବେଳେ ମଧ୍ୟାହ୍ନରେ ଦେବଦେବ ମହାଦେବଙ୍କର ରୂପ ନେଇଥାନ୍ତି। ଆଉ କେତେ କହନ୍ତି ଏ ସୂର୍ଯ୍ୟ ହେଉଛନ୍ତି ଅସ୍ତ ବେଳେ ସ୍ୱୟଂ ବିଷ୍ଣୁ, ଅର୍ଥାତ୍ ପାଳନକର୍ତ୍ତା। ତେଣୁ ଏ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ତାଙ୍କରି ପାଇଁ ଏ ହେଉଛି ସୌରମାସ ଗଣନା କରାଯାଏ। ଏ ମେଷ, ବୃଷ, ମିଥୁନ, କକଡ଼ା, ସିଂହ, କନ୍ୟା, ତୁଳ, ବିଛା, ଧନୁ, ମକର, କୁମ୍ଭ, ମୀନ, ଏ ଯେଉଁ ଦ୍ୱାଦଶ ରାଶି ରହିଛନ୍ତି, ଏ ଦ୍ୱାଦଶ ରାଶିରେ ବିଭିନ୍ନ ଅବସ୍ଥାନ ସମୟରେ ଯେତେବେଳେ ସଂକ୍ରମଣ ହୁଏ ସୂର୍ଯ୍ୟଙ୍କର, ତାକୁ ସଂକ୍ରାନ୍ତି ବୋଲି କୁହନ୍ତି। ଆସନ୍ତାକାଲି ଏବେ ଯେଉଁ ହେଉଛି ଆସୁଛନ୍ତି, ଇଏ ହେଉଛନ୍ତି ମହାବିଷୁବ ସଂକ୍ରାନ୍ତି। ଇଏ ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ, କେତେକ ପଣାସଂକ୍ରାନ୍ତି ବୋଲି ମଧ୍ୟ କହିଥାନ୍ତି। ଏ ସୂର୍ଯ୍ୟ ବିଷୁବ ରେଖାରେ ଅବସ୍ଥାନ କରିଥାନ୍ତି। ଏ ସମୟରେ ସୂର୍ଯ୍ୟଙ୍କର ପ୍ରଖର ତେଜ ହୋଇଥାଏ। ଆଉ କେତେକ କହନ୍ତି ଯେ ଚାରିଟା ସଂକ୍ରାନ୍ତି ହେଉଛି ସର୍ବଶ୍ରେଷ୍ଠ ସଂକ୍ରାନ୍ତି। ଗୋଟିଏ ହେଉଛି ମେଷ ସଂକ୍ରାନ୍ତି, ଯାହାକୁ ମହାବିଷୁବ ସଂକ୍ରାନ୍ତି ବୋଲି କହୁଛେ। ଆଉ ଗୋଟିଏ ହେଉଛି କକଡ଼ା ସଂକ୍ରାନ୍ତି, ଯାହାକୁ ଦକ୍ଷିଣାୟନ ସଂକ୍ରାନ୍ତି, ଦକ୍ଷିଣା ସଂକ୍ରାନ୍ତି ବୋଲି କହନ୍ତି। ଆଉ ଗୋଟିଏ ତୁଳା ସଂକ୍ରାନ୍ତି, ଗୋଟିଏ ଗର୍ଭଣା ସଂକ୍ରାନ୍ତି, ଆଉ ଗୋଟିଏ ସଂକ୍ରାନ୍ତି ହେଉଛି ମକର ସଂକ୍ରାନ୍ତି। ଏ 12ଟି ରାଶି, 12ଟି ସଂକ୍ରାନ୍ତି ଭିତରେ ଏ ଚାରୋଟି ସଂକ୍ରାନ୍ତି ହେଉଛି ପ୍ରଧାନ ବୋଲି କୁହାଯାଏ। ଏ ସୂର୍ଯ୍ୟଙ୍କର ଆଜି ସ୍ୱତନ୍ତ୍ର ପୂଜା କରାଯାଏ। କେତେକ କହନ୍ତି ଯେ ଆଜି ହିଁ ଏଇ ମହାବିଷୁବ ସଂକ୍ରାନ୍ତିରେ ମହାବୀର ହନୁମାନ ଜନ୍ମଗ୍ରହଣ କରିଥିଲେ। ତେଣୁ ହନୁମାନଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ ଏବଂ କେତେକ 108 ହନୁମାନ ଚାଳିଶା ପାଠ କରିବା ସହିତ ହନୁମାନଙ୍କର ହୋମ, ଯଜ୍ଞ, କୀର୍ତ୍ତନ ଆଦି ମଧ୍ୟ କରିଥାନ୍ତି। ରାମଚନ୍ଦ୍ରଙ୍କର ପୂଜା ମଧ୍ୟ କରାଯାଇଥାଏ। ତେଣୁ ଆମେ ମଧ୍ୟ ଦେଖିବା ଯେ ଏ ସଂକ୍ରାନ୍ତିର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଯେ କ'ଣ ସ୍ୱତନ୍ତ୍ରତା ରହିଛି ତା ବିଷୟରେ ଆମେ ଆଲୋଚନା କରିବା। ଆଜି ଗୋଟେ ସୁଯୋଗ ପାଇଛେ, ଏ ବିଷୁବ ରେଖାରେ ଅବସ୍ଥାନ କରୁଛନ୍ତି ଯେତେବେଳେ ସୂର୍ଯ୍ୟ ନାରାୟଣ, ଏ ମହାବିଷୁବ ସଂକ୍ରାନ୍ତି, ଏ ମହାବିଷୁବ ସଂକ୍ରାନ୍ତିରେ ଯିଏ ସୂର୍ଯ୍ୟଙ୍କୁ ଜଳ, ତିଳ ଏବଂ ଦୁଗ୍ଧ ଅର୍ପଣ କରେ, ସିଏ ନିରୋଗ, ବର୍ଷ ସାରା ନିରୋଗ ରହିଥାଏ। ଆଉ କଥା କହନ୍ତି ଯେ ତୁଳସୀ ଗଛରେ ଆମେ ଜଳଦାନ ଦେବା ପାଇଁ ବସ୍ୱଧାରା, ଅର୍ଥାତ୍ ଧାରା ହେଇକି ପାଣି ଜଳ ପଡ଼ିବ। ତେଣୁ ଆଜି ସବୁ ତୁଳସୀ ଗଛରେ ଚାରିପଟେ ସବୁ ଖୁଣ୍ଟି ଲଗେଇ, ତିନୋଟି ଖୁଣ୍ଟି ଲଗେଇ ଉପରେ ସବୁ ଠେକି ବାନ୍ଧିକିରି ଜଳ ଭର୍ତ୍ତି କରିଥାନ୍ତି, ଉପରେ ଛାମୁଡ଼ିଆ କରିଥାନ୍ତି ତୁଳସୀ ଚଉରା ଉପରେ ଆଜି ମଧ୍ୟ କରିଥାନ୍ତି। ଆଉ କେତେ କହନ୍ତି ଯେ ଏ ମହାବିଷୁବ ସଂକ୍ରାନ୍ତିର ଗୋଟେ ସ୍ୱତନ୍ତ୍ରତା ରହିଛି ଯେ ଏଥରକ ମହାବିଷୁବ ସଂକ୍ରାନ୍ତିର ସ୍ୱତନ୍ତ୍ରତା ହେଉଛି ଏ ଶନିବାର ପଡ଼ିଛନ୍ତି। ତାହା ପାଇଁ ଯେଉଁ ସଂକ୍ରାନ୍ତିର କାଳ ବୋଲି କୁହାଯାଏ, ସିଏ ହେଉଛି ଅର୍ଦ୍ଧରାତ୍ରି। ଏ ଅର୍ଦ୍ଧରାତ୍ରି ସମୟରେ ଆପଣମାନେ ଯଦି ଚାହିଁବେ, ମୁଁ ଆପଣଙ୍କୁ କେତୋଟି ସୂଚନା ଦେବି। ଯଦି ନିଜକୁ ପବିତ୍ର ମନେ କରୁଛନ୍ତି, ସ୍ନାନ ସମାପନ କରିବା ସହିତ ଏ ସଂକ୍ରାନ୍ତିରେ ଶ୍ୱେତ ଅରଖର ବରଣ କରିକି ଶ୍ୱେତ ଅରଖର ଚେର ଯଦି ଆପଣ ସଂଗ୍ରହ କରିବେ, ତାହେଲେ ତାକୁ ରୂପାର ତାବିଜରେ କିମ୍ବା ସୁନାର ତାବିଜରେ କିମ୍ବା ତବାର ତାବିଜରେ ଯଦି ଡାହାଣ ହାତରେ ପୁରୁଷ ଏବଂ ବାଁ ହାତରେ ସ୍ତ୍ରୀ ଧାରଣ କରିବେ, ନିରୋଗ ରହିବା ସହିତ ବିଭିନ୍ନ ମାଲି ମୋକଦ୍ଦମା ଅଭାବ ଅସୁବିଧାରେ ଆପଣ ଜୟଯୁକ୍ତ ହେବେ। ପୁନଶ୍ଚ ଯଦି ଡାଳିମ୍ବ ଗଛର ଫଳନ୍ତି ଡାଳିମ୍ବ ଗଛର ଚେରକୁ ଯଦି ସଂଗ୍ରହ କରାଯାଏ, ତାହେଲେ ସେ ଚେର ଆପଣ ଯଦି ସେଇଭଳି ଭାବରେ ରୂପା, ସୁନା କିମ୍ବା ତମ୍ବା ଡଉରିଆରେ ଧାରଣ କରିବେ, ତାହେଲେ ସେ ଅଜସ୍ର ଶୁଭ ଫଳ ମଧ୍ୟ ପ୍ରଦାନ କରିଥାଏ। ଆଉ କେତେ କହନ୍ତି ଏ ସଂକ୍ରାନ୍ତିରେ ଯଦି ଆପଣ ଆମ୍ବ ପତ୍ର ତୋରଣ ଦାଣ୍ଡ ଦ୍ୱାରେ ବାନ୍ଧିଦେବେ ସୂତାରେ, ପ୍ଲାଷ୍ଟିକ ସୂତା କିମ୍ବା ସୁତୁଲି ଝୋଟ ସୂତାରେ, ତାହେଲେ ଆପଣ ମଧ୍ୟ ଏଥିରେ ଅନେକ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବେ। ଘରକୁ ନକାରାତ୍ମକ ଶକ୍ତି ଦୂରଭୂତ ହୋଇଯିବ। ଆଜି ଆପଣମାନେ କିଛି ହଳଦିଆ ଚାଉଳ, ହଳଦୀ ଗୋଳେଇକି ଚାଉଳ ଗାଈକି ଖାଇବାକୁ ଦିଅନ୍ତୁ। ଏ ମହାବିଷୁବ ସଂକ୍ରାନ୍ତିରେ ଗୋମାତା ମଧ୍ୟ ଆପଣଙ୍କୁ ସନ୍ତୁଷ୍ଟ ହେବେ। ଦୁଆରେ ଟିକେ ଗୋବର ପାଣି ପକାନ୍ତୁ। ଯଦି ଗୋବର ପାଣି ପକାଇ ପାରୁନାହାନ୍ତି, କାରଣ ଆଜିକାଲି ସହର ବଜାର ସବୁ ଅଲଗା କଥା ହେଇଗଲାଣି, ଟିକେ ଗୋବର ଥୋଇକିରି ତାପରେ କିଛି ଗୋଟେ ଫୁଲ ଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ତାର ଉପକାର ପାଇବେ ଏବଂ ଘରେ ନକାରାତ୍ମକ ଶକ୍ତି ଦୂରୀଭୂତ ହୋଇଯିବ। ଏ ମହାବିଷୁବ ସଂକ୍ରାନ୍ତିର ଏ ପୁଣ୍ୟ କାଳକୁ ଆପଣମାନେ ସୁନ୍ଦର ଭାବରେ କାର୍ଯ୍ୟ କରନ୍ତୁ ଏବଂ।
ଏବଂ ନିଶ୍ଚିତ ଭାବରେ ଅନେକ ଶୁଭଫଳ ପ୍ରାପ୍ତି ହେବ।